ଦରମା 40,000 ହେଲେ ସମ୍ପତ୍ତି 7 କୋଟି। ଭିଜିଲାନ୍ସ ଜାଲରେ ଓପେପାର ମହିଳା ଅଫିସର। କଳା ଧନକୁ ଧଳା କରୁଥିଲେ ତହସିଲଦାର ସ୍ୱାମୀ। ଅଫିସର ଦମ୍ପତିଙ୍କ ହାତରେ ପଡ଼ିଲା ହାତକଡ଼ି। ମହାନଦୀ ଅବବାହିକାରେ ବନ୍ୟା। ବାଙ୍କି, ସୁବର୍ଣ୍ଣପୁର, ନୟାଗଡ଼ ଓ ବୌଦ୍ଧରେ ଅନେକ ଅଞ୍ଚଳ ଜଳମଗ୍ନ। ଏପଟେ ହୀରାକୁଦ ନଦୀବନ୍ଧରେ ବନ୍ଦ ହେଲା 5ଟି ଗେଟ୍। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି ପକେଟ ଉପରେ ପେଟ୍ରୋଲ ମାଡ଼। ଗରିବ ଅଞ୍ଚଳରେ ଆହୁରି ହେଲା ମହଙ୍ଗା। ଉପାନ୍ତ ଜିଲ୍ଲା ନବରଙ୍ଗପୁର ଓ କୋରାପୁଟରେ 80 ଟପିଲା ପେଟ୍ରୋଲ। ଅନ୍ତର୍ଜାତୀୟ ବଜାରରେ କମୁଛି, ହେଲେ ଘରୋଇ ବଜାରରେ ତେଲ ଦର ଉପରମୁହାଁ। ଜାକର୍ତ୍ତାରେ ଜୟଯାତ୍ରା ପରେ ପୁଣି ଦୂତୀଙ୍କୁ 1.5 କୋଟି ଦେଲେ ରାଜ୍ୟ ସରକାର। ଏସିଆଡରେ ସଫଳତା ପରେ ଦୁଇ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ 3 କୋଟି ଟଙ୍କାର ଅର୍ଥ ପୁରସ୍କାର। ଅଲିମ୍ପିକ୍ସ ପ୍ରସ୍ତୁତିରେ ଖର୍ଚ୍ଚ କରିବେ କହିଲେ ସ୍ପ୍ରିଣ୍ଟର ଦୂତୀ। ଅଫିସରଙ୍କୁ ଇସାରା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବିହାରୀ ମନ୍ତ୍ରୀ ଆରୋପର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ସହ ବିହାରର ସମ୍ପର୍କକୁ ବ୍ୟାଖ୍ୟା କଲେ ଧର୍ମେନ୍ଦ୍ର ପ୍ରଧାନ। ସମର୍ଥନ କଲେ ଗିରିରାଜ ସିଂ। ଅନର କିଲିଂ ରୋକିବାକୁ ଏସ୍ଓପି ଜାରି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗୃହ ବିଭାଗ ପକ୍ଷରୁ ଡିଜିପି, ସଚିବ, ଜିଲ୍ଲାପାଳ, ଏସ୍ପିଙ୍କୁ notice. Kangaroo court honour killing ପ୍ରବଣ ଜିଲ୍ଲା, ସବ୍ ଡିଭିଜନ ଓ ଗାଁକୁ ଚିହ୍ନଟ ପାଇଁ ନିର୍ଦ୍ଦେଶ। ଏବଂ ବିମୁଦ୍ରାୟନ ପ୍ରସଙ୍ଗରେ ଆରବିଆଇ ଡେଟା ପରେ ତେଜିଲା ରାଜନୀତି। ମୋଦିଙ୍କୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ କିଛି ଶିଳ୍ପପତିଙ୍କ ଫାଇଦା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ନିଆଯାଇଥିଲା ନିଷ୍ପତ୍ତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାକିରି ଆକାଉଣ୍ଟସ ଅଫିସର ଆଉ ଦରମା 40,000, ହେଲେ ସମ୍ପତ୍ତି କୋଟି କୋଟିର। 7 କୋଟିର ଜଣେ ସରକାରୀ ଅଫିସରଙ୍କୁ ଆଜି ଧରିଛି ଭିଜିଲାନ୍ସ। ତେବେ ତାଜୁବ କଲା ଭଳି କଥା ହେଉଛି ସରକାରୀ ଅଫିସରଙ୍କ ବିଳାସପୂର୍ଣ୍ଣ ବଙ୍ଗଳାର ଇଣ୍ଟେରିୟର, ଯେଉଁଥିରେ ଖର୍ଚ୍ଚ ହୋଇଛି 3 କୋଟିରୁ ଅଧିକ ଟଙ୍କା। 2015ରୁ ଓପେପାରେ କାମ କରୁଥିବା ଏହି ଲେଡି ଅଫିସର ମାତ୍ର 3 ବର୍ଷରେ ହେଇଯାଇଛନ୍ତି କୋଟିପତି। ଦେଖନ୍ତୁ ଏହି ରିପୋର୍ଟ।
ଅଫିସରଙ୍କ ସର୍ବଗିଳା ଅଭିଯାନ। ଦରମା ମାତ୍ର 40,000, ସମ୍ପତ୍ତି ପାଖାପାଖି 7 କୋଟି। ଦେଖନ୍ତୁ ଏ ଆଲିସାନ ବଙ୍ଗଳାକୁ, ଇଣ୍ଟେରିୟରକୁ ମିଶାଇଲେ ଯାହା ଦାମ 3 କୋଟିରୁ ଅଧିକ। ଲକ୍ଷ ଲକ୍ଷ ଟଙ୍କାରେ ସଜ୍ଜିତ ଏହି ଘର ଜଣେ ସରକାରୀ କର୍ମଚାରୀଙ୍କର, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି କୁବେର ଅଫିସର ଭିଜିଲାନ୍ସ ଜାଲରେ ପଡ଼ିବା ପରେ ରହସ୍ୟ ଖୋଲିବାରେ ଲାଗିଛି। ଆକାଉଣ୍ଟସ ଅଫିସରରୁ କୁବେର ପାଲଟିଥିବା ନଳିନୀ କୁମାରୀ ପୃଷ୍ଟି ଓପେପାର ଫାଇନାନ୍ସିଆଲ ଆଡଭାଇଜର ତଥା ଚିଫ୍ ଆକାଉଣ୍ଟ ଅଫିସର। କୋଟି କୋଟି ଟଙ୍କାର ଘର, ଘର ଭିତରର ସାଜସଜ୍ଜା କୌଣସି ଫିଲ୍ମର ଦୃଶ୍ୟଠାରୁ କମ୍ ନୁହେଁ।
ଏହି ଆକାଉଣ୍ଟ ଅଫିସରଙ୍କ କାରନାମା ଦେଖି ଟେରା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ମାସକୁ ଦରମା 40,000, ହେଲେ ସେ ହେଉଛନ୍ତି 7 କୋଟିର ମାଲିକ।
2015ରୁ ସେ ଓପେପାରେ କାମ କରି ଆସୁଛନ୍ତି। ମାତ୍ର 3 ବର୍ଷ ମଧ୍ୟରେ ମ୍ୟାଡାମ କେମିତି କୋଟିପତି ବନିଗଲେ ତାହା ଦେଖି କାବା ହୋଇଯାଇଛି ଭିଜିଲାନ୍ସ। ଭିଜିଲାନ୍ସ ଆକଳନ ଅନୁଯାୟୀ ନଳିନୀ ପୃଷ୍ଟିଙ୍କର ଭୁବନେଶ୍ୱରରେ 2ଟି ଫ୍ଲାଟ୍ର ଦାମ 1 କୋଟି 80 ଲକ୍ଷ ଟଙ୍କା। ଇଣ୍ଟେରିୟର ଖର୍ଚ୍ଚ ପ୍ରାୟ 1 କୋଟି 34 ଲକ୍ଷ ଟଙ୍କା। ପ୍ରାୟ 50 ଲକ୍ଷ ଟଙ୍କାର ଘରୋଇ ଉପକରଣ। ଭୁବନେଶ୍ୱର, ଜଟଣୀ ଓ ପୁରୀରେ ରହିଛି ପ୍ରାୟ 1.5 କୋଟିରୁ ଅଧିକ ଟଙ୍କାର ଫ୍ଲାଟ୍ ଓ ଜମି। ବ୍ୟାଙ୍କ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ଆଦି ମିଶାଇଲେ ପାଖାପାଖି 1.5 କୋଟି ଟଙ୍କା। କେବେ, କେଉଁଠୁ ଓ କେମିତି ଭାବେ ଏତେ ଟଙ୍କା ଠୁଳ କରିଛନ୍ତି ତାର ହିସାବ ମାଗୁଛି ଭିଜିଲାନ୍ସ ସେଲ୍।
ଇନକମ୍ ସୋର୍ସେସ୍ ଆମର, ମୋର, ମୋ ହଜବେଣ୍ଡର ସାଲାରୀ ଇନକମ୍, ଫାଦରଙ୍କର ପେନସନ୍, ଆଉ ମଦରଙ୍କର ଅନ୍ୟାନ୍ୟ ଇନକମ୍, ଆଉ ହାଉସ୍ ପ୍ରପର୍ଟି, ଲ୍ୟାଣ୍ଡେଡ଼ ପ୍ରପର୍ଟି, ଆଉ ଏଗ୍ରିକଲଚରାଲ ପ୍ରପର୍ଟି, ପ୍ୟାଟର୍ନାଲ ପ୍ରପର୍ଟି, ଏଇଟା ସବୁ ଅଛି ନା। ତେଣୁ ସବୁ ମିଶାଇଲେ ଆମେ କ'ଣ ମାନେ ଇଏ କରିବାଟା, ସେଇଟା ସବୁଗୁଡ଼ାକ ହେଇସାରିଲା ପରେ ଯାଇ ଜଣାପଡ଼ିବ। ଆଉ ଏମିତି ଆଉ ଇଣ୍ଟରିମ୍ ଜଣାପଡ଼ିବ କି? ସିଏ କରୁଛନ୍ତି ଏନକ୍ୱାରି, ତାଙ୍କୁ ଏନକ୍ୱାରି କରିବାକୁ ଦିଅନ୍ତୁ।
ଅଭିଯୋଗ ହେଉଛି ସର୍ବଶିକ୍ଷା ଅଭିଯାନ ପାଇଁ ଆସୁଥିବା କୋଟି କୋଟି ଟଙ୍କାର ବିଲ୍ ପାସ୍ ପାଇଁ ଆବଶ୍ୟକ ପଡ଼ିଥାଏ ଏହି ମ୍ୟାଡ଼ାମଙ୍କ ଦସ୍ତଖତ। ଆଉ ମ୍ୟାଡ଼ାମ ଜଣକ ଏ ସର୍ବଶିକ୍ଷା ଅଭିଯାନକୁ ସର୍ବଗିଳା ଅଭିଯାନରେ ପରିଣତ କରିଦେଇଥିଲେ।
ଅନ୍ୟପଟେ ନଳିନୀଙ୍କୁ ଜେରା କରୁ କରୁ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସ୍ୱାମୀ ବିଜୟକେତନ ସାହୁ ଛତ୍ରପୁର ତହସିଲଦାର ଭାବେ କାର୍ଯ୍ୟ କରୁଛନ୍ତି। ସ୍ତ୍ରୀଙ୍କ କଳା ଟଙ୍କାକୁ ଧଳା କରି ଫସି ଯାଇଛନ୍ତି ସ୍ୱାମୀ। ନଳିନୀଙ୍କ ଆକାଉଣ୍ଟରୁ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ଯାଇଛି ତାଙ୍କ ଆକାଉଣ୍ଟକୁ। ହେଲେ ତାର ହିସାବ ନାହିଁ ସେମାନଙ୍କ ପାଖରେ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ହାତକଡ଼ି ପିନ୍ଧାଇଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୀରାକୁଦ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ପଶିଲା ମହାନଦୀର ବନ୍ୟା ପାଣି। ସୋନପୁର, ବୌଦ୍ଧ, ବାଙ୍କି ଓ ନୟାଗଡ଼ରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ସାମାନ୍ୟ ବନ୍ୟା ସ୍ଥିତି ଉପୁଜିଥିବା କହିଛନ୍ତି ଏସ୍ଆର୍ସି। ତଥାପି ସତର୍କ ଦୃଷ୍ଟି ରଖିଛନ୍ତି ସରକାର। ହୀରାକୁଦ ନଦୀବନ୍ଧକୁ ବନ୍ୟାଜଳ ପ୍ରବେଶ କମିଥିବାରୁ 5ଟି ଗେଟ୍କୁ ବନ୍ଦ କରିଦିଆଯାଇଛି।
ମହାନଦୀ ଅବବାହିକାରେ ବନ୍ୟା, ତଳିଆ ଅଞ୍ଚଳରେ ପଶିଲା ପାଣି। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିଛି। ବାଙ୍କିର ରତାଗଡ଼, ଗୋବିନ୍ଦପୁର, ବନ୍ଦାଳ, ବାଉଁଶପୁଟ ପଞ୍ଚାୟତର ପ୍ରାୟ 20,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହାସହ ତିରିଆରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ବିଲିପଡ଼ା ପଞ୍ଚାୟତର କବଆ ନାଳ ଉପରେ 3 ଫୁଟର ଜଳ ପ୍ରବାହିତ ହେଉଛି। ଫଳରେ ବିଲିପଡ଼ାରୁ ଶିମିଳିପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସୋନପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୀରମହାରାଜପୁର 40ଟି ଗାଁରେ ବନ୍ୟା ପାଣି ପଶିବାରୁ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ବୀରମହାରାଜପୁର ଓ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ବିଜେପୁର ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ନୟାଗଡ଼ରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲାର 2ଟି ବ୍ଲକରେ ବନ୍ୟାଜଳ ପ୍ରବେଶ କରିଛି। ଗଣିଆ ବ୍ଲକର ରାସଙ୍ଗ ନିକଟ ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଗଣିଆ ଓ ଛାମୁଣ୍ଡିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ବୌଦ୍ଧରେ ବି ବନ୍ୟା ପରିସ୍ଥିତି। 3 ଦିନ ହେବ ଗାଁ ଲୋକେ ବନ୍ୟା ପାଣିରେ ଅଛନ୍ତି। ହରଭଙ୍ଗା ବ୍ଲକର ବହୁ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁ ମଧ୍ୟ ପାଣି ଘେରରେ ରହିଛି। ମାରଡ଼ା ଗାଁର 25ଟି ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ପରିସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି ସରକାର। ମହାନଦୀ ଅବବାହିକାରେ ସାମାନ୍ୟ ବନ୍ୟା ଆସିଥିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ରିଲିଫ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀ ତତ୍ପର ଥିବା ସେ କହିଛନ୍ତି।
ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ, ନଜର ରଖିଛୁ। ଆମର ଜିଲ୍ଲାପାଳ ଏବଂ ତାଙ୍କର ପ୍ରଶାସନ ୟା ଉପରେ ନଜର ରଖିଛନ୍ତି ଏବଂ 24 ଆୱାର୍ସ ଏହାକୁ ଆମେ ମନିଟର କରୁଛୁ। କୌଣସି ଜାଗାରେ ଲୋକଙ୍କୁ ଇଭାକୁଏଟ୍ କରିବା ବା ରିଲିଫ ଦେବାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇନାହିଁ।
ସେପଟେ ହୀରାକୁଦ ନଦୀବନ୍ଧରେ 5ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଏବେ 20ଟି ଗେଟ୍ ଦେଇ 3,31,099 କ୍ୟୁସେକ୍ ପାଣି ଛଡ଼ାଯାଉଥିବା ବେଳେ ପ୍ରତି ସେକେଣ୍ଡରେ 3,77,331 କ୍ୟୁସେକ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଛି। ସନ୍ଧ୍ୟା ସୁଦ୍ଧା ହୀରାକୁଦ ଜଳସ୍ତର 622.65 ଫୁଟ ରହିଛି। କଟକ ମୁଣ୍ଡଳିଠାରେ 6,50,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଆଜି ମଧ୍ୟରାତ୍ରି ବେଳକୁ କିଛି ଘଣ୍ଟା ପାଇଁ ସର୍ବାଧିକ ବନ୍ୟାଜଳ ପ୍ରବାହିତ ହେବା ଅନୁମାନ କରାଯାଉଛି। ଏହି ସମୟରେ ପାଖାପାଖି 8.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ତେଣୁ ଆସନ୍ତାକାଲି ଅବିଭକ୍ତ କଟକ ଓ ପୁରୀ ଜିଲ୍ଲାର କିଛି ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଆଶଙ୍କା କରାଯାଉଛି। ବାଙ୍କିରୁ ଲକ୍ଷ୍ମୀ ଓ ଅନନ୍ତ, ସୋନପୁରରୁ ଅମିତାଭ, ବୌଦ୍ଧରୁ ବିଶ୍ୱଜିତ, ନୟାଗଡ଼ରୁ ପ୍ରଦୀପ୍ତ, ସମ୍ବଲପୁରରୁ ବିଷ୍ଣୁ, କଟକରୁ ଦୀପେଶଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆଉ ଏହାର ପ୍ରଭାବରେ 2 ଦିନ ଧରି ଉତ୍ତର ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି 30 ଓ 31 ତାରିଖରେ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ଫଳରେ ହୀରାକୁଦରେ ପାଣି ବଢ଼ିବା ନେଇ ଆଶଙ୍କା ଉପୁଜିଛି, ଯାହା ତଳିଆ ଅଞ୍ଚଳ ପାଇଁ ବିପଦ ଆଣିପାରେ। ପଶ୍ଚିମ ଓଡ଼ିଶା ସମେତ ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କୋରାପୁଟ, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ ଓ କଟକ ଜିଲ୍ଲାରେ ବର୍ଷା ହେବ ବୋଲି ଚେତାବନୀ ଦିଆଯାଇଛି। ପୁଣି ନିଆଁ ଲଗାଇଲା ପେଟ୍ରୋଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିଲେ ବି ଉପରମୁହାଁ ହେଉଛି ପେଟ୍ରୋଲର ମୂଲ୍ୟ। ଅଗଷ୍ଟ 16 ତାରିଖରୁ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ତେବେ ସବୁଠୁ ଅଧିକ ମାଡ଼ ପଡ଼ିଛି ଓଡ଼ିଶାର ପଛୁଆ ଜିଲ୍ଲାଗୁଡ଼ିକରେ। ନବରଙ୍ଗପୁର ଓ କୋରାପୁଟରେ ପେଟ୍ରୋଲ ଦର 80 ଟଙ୍କା ଟପିଛି। ଅର୍ଥାତ୍ ଗରିବ ଓ ଆଦିବାସୀ ଇଲାକାର ଲୋକେ ଅଧିକ ମୂଲ୍ୟରେ କିଣୁଛନ୍ତି ପେଟ୍ରୋଲ। ପକେଟ ଉପରେ ପେଟ୍ରୋଲ ମାଡ଼।
ଗରିବଙ୍କ ପାଇଁ ପେଟ୍ରୋଲ ଅଧିକ ମହଙ୍ଗା। କିଛି ଦିନ ପରେ ପୁଣି ପେଟ୍ରୋଲ ଦରରେ ନିଆଁ ଲାଗିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଯେତିକି କମି କମି ଚାଲିଛି, ସେହି ଅନୁପାତରେ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଦର। ଅନ୍ତର୍ଜାତୀୟ ଅଶୋଧିତ ତୈଳ ଦର ହ୍ରାସ ପାଇଥିଲେ ବି ଉପରମୁହାଁ ହେଉଛି ତେଲର ମୂଲ୍ୟ। ତେବେ ସବୁଠୁ ସାଂଘାତିକ ହେଉଛି ଓଡ଼ିଶାର ଉପାନ୍ତ ଜିଲ୍ଲାଗୁଡ଼ିକରେ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଯେତିକି ଟଙ୍କାରେ ବିକ୍ରି ହେଉଛି, ତାଠାରୁ ଅଧିକ ଦରରେ ବିକ୍ରି ହେଉଛି ନବରଙ୍ଗପୁର ଓ ଜୟପୁରରେ। ପରିବହନ ମୂଲ୍ୟ ଭିଡ଼ି ଦେବା ପରେ ଲିଟର ପିଛା ପାଖାପାଖି 3 ଟଙ୍କା ବଢ଼ିଯାଉଛି ଏହି ସହରରେ।
ଯେତେବେଳେ 80 ଟଙ୍କା ପ୍ରତି ଲିଟର ପେଟ୍ରୋଲ ପହଞ୍ଚିଲାଣି, ଏହା ଏକ ଭୟାବହ ପରିସ୍ଥିତି ଉତ୍ପନ୍ନ କରୁଛି ଏବଂ ସାଧାରଣ ଖାଉଟିଙ୍କ ଉପରେ ଏହା ଏକ ବୋଝ ଉପରେ ଲଳିତା ବିଡ଼ା ସହିତ ସଦୃଶ୍ୟ। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଏହି ଲୁଣ୍ଠନର ପ୍ରକ୍ରିୟା ବନ୍ଦ କରିବେ, ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଭାରତବର୍ଷର ଜନସାଧାରଣଙ୍କ ପାଇଁ ଟିକେ ଚିନ୍ତା କରିବେ ଏବଂ ଏହି ପେଟ୍ରୋଲ ଏବଂ ଡିଜେଲ ଦରକୁ କମେଇବେ। ୟାର ପରିଣତି ହେଉଛି କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାର ମୋଟା ଟିକସ ନେଇକିରି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏ ପ୍ରକାର କୁଠାରଘାତ କରୁଛନ୍ତି।
ଓଡ଼ିଶାରେ ସବୁଠୁ ଉଞ୍ଚା ରେଟ୍ ହେଉଛି କୋରାପୁଟ ଏରିଆରେ, ଯେଉଁଟାକି ହାରାହାରି 3 ଟଙ୍କାରୁ ଅଧିକ ଭୁବନେଶ୍ୱର ପ୍ରାଇସ୍ ଠାରୁ। ଆଉ ୟାର କାରଣ ହେଉଛି ଯେହେତୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ପାରାଦୀପ ଠାରୁ କୋରାପୁଟକୁ ମାଲ ଗଲାବେଳକୁ ମହଙ୍ଗା ପଡ଼ୁଛି, ସେଥିପାଇଁ କୋରାପୁଟ ଏରିଆରେ ମହଙ୍ଗା ଅଛି।
ଆସନ୍ତୁ ନଜର ପକାଇବା କେଉଁ ସହରରେ ରହିଛି କେତେ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 26 ପଇସା ପଡୁଥିବା ବେଳେ ଡିଜେଲ ଲିଟରକୁ ପଡୁଛି 75 ଟଙ୍କା 11 ପଇସା। ତେବେ ନବରଙ୍ଗପୁରରେ ପେଟ୍ରୋଲ ଲିଟର 80 ଟଙ୍କା 37 ପଇସା ଓ ଡିଜେଲ ମିଳୁଛି 78 ଟଙ୍କା 22 ପଇସାରେ। ଆଉ କୋରାପୁଟ ଜିଲ୍ଲା ସଦର ମହକୁମା ଜୟପୁରରେ ପେଟ୍ରୋଲ ଲିଟର 80 ଟଙ୍କା 3 ପଇସା ଓ ଡିଜେଲ ମିଳୁଛି 78 ଟଙ୍କାରେ। ସମ୍ବଲପୁରରେ ପେଟ୍ରୋଲ ଲିଟରକୁ 77 ଟଙ୍କା 67 ପଇସା ଓ ଡିଜେଲ ଲିଟରକୁ 75 ଟଙ୍କା 53 ପଇସା। ତେବେ ବ୍ରହ୍ମପୁରରେ ପେଟ୍ରୋଲ 78 ଟଙ୍କା 90 ପଇସା, ଡିଜେଲ 75 ଟଙ୍କା 95 ପଇସା।
ଆମେ middle class family, day to day ଆପଣଙ୍କର ତେଲ ଦାମ ବଢ଼ୁଛି, କଣ୍ଟ୍ରୋଲିଂ ନାହିଁ, ଆଉ ୟା ପାଇଁ ଆମର ବଜେଟ୍ ଫେଲିୟର ହେଇଯାଉଛି।
ଗାଡ଼ି ଆମକୁ ନିହାତି ଦରକାର ସାର୍, ହେଲେ ଏତେ ପରିମାଣରେ ରେଟ୍ ବଢ଼ିଛି ସାର୍, ଆଉ ଗାଡ଼ି ଚଲାଇ ହେଉନାହିଁ ସାର୍।
ପେଟ୍ରୋଲ ଦର ବୃଦ୍ଧି ପୁଣି ଥରେ ଚିନ୍ତାରେ ପକାଇ ଦେଇଛି ଗ୍ରାହକଙ୍କୁ। ବିଶେଷ କରି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଲୋକେ ଏହି ମହଙ୍ଗା ମାଡ଼ରେ ଅଧିକ ପ୍ରଭାବିତ ହେଉଛନ୍ତି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଭୁବନେଶ୍ୱରରୁ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିହାରୀ ଥିଓରି। ବିହାରରୁ ପ୍ରଥମେ ରାଜ୍ୟସଭାକୁ ଯାଇ ମନ୍ତ୍ରୀପଦ ପାଇବା ପରେ ବିରୋଧୀଙ୍କ ଦ୍ୱାରା ବିଭିନ୍ନ ସମୟରେ ବିହାରୀ ବୋଲି ଶରବ୍ୟର ଶିକାର ହେବା ପରେ ଧର୍ମେନ୍ଦ୍ର ଆଜି ରଖିଛନ୍ତି ଏହାର ଜବାବ। ଏଥିସହିତ ପୁଣି ଥରେ ରାଜ୍ୟ ଅଫିସରଙ୍କୁ ମୋହରା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛିଦିନ ପୂର୍ବରୁ ନ୍ୟାସନାଲ ଡେଟା ସେଣ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଇଏଏସ୍ ଅଫିସର ଅଶୋକ ମୀନା ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ଥିବା ବେଳେ ଏଥର ମାଧ୍ୟମ ଥିଲେ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ଶାସନ ସଚିବ ଏଲ୍ଏନ୍ ଗୁପ୍ତା।
गिरिराज जी, मेरे को कुछ मित्र यहाँ बहुत गाली देते हैं कि मैं बिहारी हूँ। मैं आपकी सहयोग से जब आप एमएलए रहे बिहार विधानसभा में, मैं आपके की वोट से राज्यसभा मेंबर बना था।
ବିରୋଧୀଙ୍କଠାରୁ ବିଭିନ୍ନ ସମୟରେ ବିହାରୀ ମନ୍ତ୍ରୀ ବୋଲି ଆକ୍ଷେପ ଶୁଣିବା ପରେ ଏହା ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିବୃତି। ଭୁବନେଶ୍ୱରରେ ନ୍ୟାସନାଲ ଏସ୍ସି ଏସ୍ଟି ହବ୍ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଓ ବିହାରର ସମ୍ପର୍କକୁ ନେଇ ରଖିଛନ୍ତି ଏମିତି କିଛି ତଥ୍ୟ। ଆଉ ଧର୍ମେନ୍ଦ୍ରଙ୍କୁ ମଧ୍ୟ ସମର୍ଥନ କରିଛନ୍ତି ବିହାରରୁ ଲୋକସଭା ଯାଇ ମୋଦି ସରକାରରେ ମନ୍ତ୍ରୀ ହୋଇଥିବା ଗିରିରାଜ ସିଂ।
जब बिहार ने अपनी 1911 से 2011 तक शताब्दी मनाई, उसी साल मैं बिहार से राज्यसभा में गया था। उस समय में मुख्यमंत्री जी बिहार की ये कहा था कि हमें शताब्दी समारोह में हमारी पुराने बिहार की किसी भाई को राज्यसभा से भेजा। हम लोग 1935 से अलग भाषा के आधार पर राज्य हमारी बनी। आप उस बिहार के हो, उस नाते आप हमारी पुराने उड़ीसा के भी हो।
अभी कुछ महीने पहले तक हमारे विभाग में मंत्री मैं था, सेक्रेटरी अरुण जी उड़ीसा के, एडिशनल सेक्रेटरी त्रिपाठी जी उड़ीसा के, और निकुंज ज्वाइंट सेक्रेटरी उड़ीसा के। और आज भी जब धर्मेंद्र जी ने कह दिया, धर्मेंद्र जी ये डिपार्टमेंट का पर पूरा अधिकार उड़ीसा के विकास का है।
ରାଜ୍ୟରେ ନିଯୁକ୍ତି ସୁଯୋଗ ଓ କ୍ଷୁଦ୍ର ଶିଳ୍ପକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଆଉ ଏଥିପାଇଁ ପୁଣି ଥରେ ମାଧ୍ୟମ କରିଛନ୍ତି ମଞ୍ଚରେ ଉପସ୍ଥିତ ଥିବା ରାଜ୍ୟ ସରକାରଙ୍କ ବରିଷ୍ଠ ଆଇଏଏସ୍ ଅଧିକାରୀ ଏଲ୍ଏନ୍ ଗୁପ୍ତାଙ୍କୁ।
ନିର୍ବାଚନ ତା ଜାଗାରେ ରହିବ, କିନ୍ତୁ ଓଡ଼ିଆ ଯୁବକମାନଙ୍କ ପାଇଁ ରୋଜଗାର ଦେବାର ଦାୟିତ୍ୱ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ଅଛି। ମୁଁ ଆଜି କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କର 3 ଜଣ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଆମେ ଏଠି ଅଛୁ। ସଂଯୋଗ ବଶତଃ ଆଜି ଏମଏସଏମଇ ବିଭାଗର ସଚିବ गुप्ता जी आप ही के कैडर के अधिकारी है। हमसे हमारे वो कम सुनेंगे, आपकी ज्यादा सुनेंगे। आप घबराइए मत, आपके बड़े साहब उसको सुन ही रहे होंगे और मैं कोई आपको अनदेखा भी नहीं कह रहा हूं।
ରୋଜଗାର ପାଇଁ ଟ୍ରେନିଂ ନେବା ଆବଶ୍ୟକ ଏବଂ ସେଇଥିରେ ରୋଜଗାର ମଧ୍ୟ ଓଡ଼ିଶାରେ ଯଥେଷ୍ଟ ଉପଲବ୍ଧ ଅଛି।
ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ଯାଇ କିଛି ଦିନ ପୂର୍ବରୁ ବରିଷ୍ଠ ଆଇଏଏସ୍ କ୍ୟାଡର ଅଶୋକ ମୀନାଙ୍କୁ ମାଧ୍ୟମ କରିଥିଲେ ଧର୍ମେନ୍ଦ୍ର, ଯେତେବେଳେ ରାଜ୍ୟ ଆଇଏଏସ୍ ସଂଘ ପ୍ରତିକ୍ରିୟାଶୀଳ ହୋଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲା। ତେଣୁ ପୁଣି ଥରେ ଧର୍ମେନ୍ଦ୍ରଙ୍କ ଆକ୍ରମଣ ଏବେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ସାଧାରଣ ନିର୍ବାଚନ ନେଇ ବସିଲା ସର୍ବଦଳୀୟ ବୈଠକ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ ହୋଇଛି। 2019 ନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଡକାଇଥିବା ଏହି ବୈଠକରେ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଯୋଗ ଦେଇଥିଲେ। ବିଶେଷ କରି ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଭୋଟର ତାଲିକା ସଂଶୋଧନ, ଇଭିଏମ୍, ଭିଭିପ୍ୟାଟ୍ ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବୁଥ ସ୍ତରୀୟ ଏଜେଣ୍ଟ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଏଥିସହ ଭୋଟର ତାଲିକା ପ୍ରସ୍ତୁତି ଓ ବୁଥ ପୁନର୍ଗଠନ ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ଜାନୁଆରୀ 4 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ।
ସେପ୍ଟେମ୍ବର 2018ରୁ 31 ଅକ୍ଟୋବର 2018 ପର୍ଯ୍ୟନ୍ତ।
ଭୁବନେଶ୍ୱରରେ Institute of Company Secretary of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ଅନ୍ତର୍ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତମ ଗଭର୍ଣ୍ଣାନ୍ସ ମାଧ୍ୟମରେ ନୂଆ ଭାରତ 2022କୁ ଏକ ରୂପରେଖ ଦେବାରେ ଅନୁଷ୍ଠାନ ଓ ଏହାର ଲାଭାର୍ଥୀଙ୍କ ନିସ୍ୱାର୍ଥପର ତଥା ନିଷ୍ଠାପର ଯୋଗଦାନକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏଥିସହିତ ଆଇସିଏସ୍ଆଇ ଅନୁଷ୍ଠାନ ସଂସ୍ଥାଗତ ଉତ୍କୃଷ୍ଟତା ପ୍ରାପ୍ତ କରିବା ଏବଂ 50 ବର୍ଷ ଧରି ଉତ୍ତମ କର୍ପୋରେଟ୍ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। 50 ବର୍ଷର ଗୌରବମୟ ଯାତ୍ରା, ତୃଣମୂଳ ସ୍ତରରୁ ବିଶ୍ୱ ସ୍ତରକୁ ସଂଯୋଗୀକରଣ ବିଷୟବସ୍ତୁକୁ ନେଇ ଭୁବନେଶ୍ୱରରେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଆଇସିଏସ୍ଆଇ ପକ୍ଷରୁ ସମ୍ମିଳନୀ ଆୟୋଜନ କରାଯାଉଛି।
For the last 50 years, we've been playing a crucial role in providing essential support to industrial organizations. In the context of massive industrialization in the country, the company secretaries do certainly have a bright future along with the growth of industries and the economy of the country.
This would be the 3 days national convention and would deliberate upon various corporate governance and risk management and various issues about the compliances. The convention theme is 50 glorious years, grassroots to global.